ଫୋନି ପାଇଁ ଚିନ୍ତାରେ ସମସ୍ତେ। କଟକ ସହରରେ ଫୋନି ମୁକାବିଲା ପାଇଁ ଜାରି ରହିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହରର ମୁଖ୍ୟ କେନାଲ ଏବଂ ନାଳଗୁଡ଼ିକରୁ ଯୁଦ୍ଧକାଳୀନ ଭିତ୍ତିରେ ହଟାଯାଇଛି ବ୍ଲକେଜ୍। ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଜିଲ୍ଲାପାଳ କରିଛନ୍ତି ପ୍ରସ୍ତୁତି ବୈଠକ। ସେହିପରି ଅଗ୍ନିଶମ ବିଭାଗ ବି ମୁକାବିଲା ପାଇଁ ରହିଛି ପୁରା ତୈୟାର।
ବାତ୍ୟା ଫୋନିର ମୁକାବିଲା ପାଇଁ ସମସ୍ତ ତତ୍ପର। କଟକ ସହରରେ ପ୍ରଶାସନର ଜୋରଦାର ପ୍ରସ୍ତୁତି। ଅଧିକ ବର୍ଷା ହେଲେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଥିବାରୁ ନାଳ ତଥା କେନାଲଗୁଡ଼ିକର ବ୍ଲକେଜକୁ ଯୁଦ୍ଧକାଳୀନ ଭିତ୍ତିରେ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସହରର ମାତୃଭବନ ନିକଟସ୍ଥ କେନାଲ ଓ ବିଦ୍ୟାଧରପୁର ପମ୍ପିଂ ଷ୍ଟେସନ ନିକଟରେ କ୍ଲିୟର କରାଯାଇଛି ବ୍ଲକେଜ୍। ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି। ସେହିପରି ତଳି ଅଞ୍ଚଳ ବାସିନ୍ଦାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କଟକ ମହାନଗର ନିଗମ ତଥା ଜାଇକାର ଅଧିକାରୀମାନଙ୍କୁ ଆଲର୍ଟ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ।
जितना है कॉफर डैम पूरा ड्रेन से काट चुका है। अभी कहीं कॉफर डैम मेरा नहीं है। फ्लोटिंग मटेरियल भी हम लोग अपने तरफ से पूरा हटा चुके हैं। अभी जो यहाँ विद्याधरपुर में है, मेन ड्रेन MD2 जो है वो पूरा क्लियर हो चुका है और इधर डाइवर्सन लेटरल ड्रेन है, वो भी हम लोग कटिंग कर देंगे।
ପ୍ରିପେୟାରନେସ୍ ସାଟିସ୍ଫାକ୍ଟରି ଅଛି। କଟକ ସହରରେ ବି ମଧ୍ୟ CMC ର କାମକୁ ତଦାରଖ କରିବା ପାଇଁ Director Housing and Urban Development ନିଜେ ଆସିଛନ୍ତି। ବିଭିନ୍ନ ଯେଉଁ ଲୋ ଲାଇଂ ଏରିଆ ମାନଙ୍କରେ ଲୋକମାନଙ୍କୁ ଇଭାକୁଏଟ୍ କରିବା କାମ ବି ଆରମ୍ଭ ହୋଇଯାଇଛି। ତ ଆଶା କରୁଛୁ ଏଥର ଯେଉଁ ଲୋକମାନଙ୍କ ସମସ୍ୟା ଅଧିକ ହେବ ନାହିଁ ଆଉ we will successfully manage this.
ସେହିପରି ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲାପାଳଙ୍କ ସହ ଫୋନି ମୁକାବିଲା ପାଇଁ କଟକ ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ ସଞ୍ଜୀବ ଚୋପ୍ରା ଏକ ପ୍ରସ୍ତୁତି ବୈଠକ କରିଛନ୍ତି। ଜଳ ନିଷ୍କାସନ କଟକ ସହର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ। ସେହିପରି ଗ୍ରାମାଞ୍ଚଳରେ ସ୍ଥାନାନ୍ତର ପ୍ରକ୍ରିୟା ଓ ଜରୁରୀ ସାମଗ୍ରୀ ମହଜୁଦ ରଖାଯିବା ଉପରେ ବୈଠକରେ ହୋଇଥିଲା ଆଲୋଚନା।
ୱାଟର ଲଗିଂର ବହୁତ ବଡ଼ ସମସ୍ୟା ରହିଛି। ସବୁ ଜାଗାରେ ପମ୍ପ ଥୁଆ ହେଇଗଲାଣି, ଜେନେରେଟର ବ୍ୟାକଅପ୍ କରାଯାଇଛି ଏବଂ ଅନୁରୋଧ, ଯେଉଁ ସୂତାହାଟ ହେଉ କି ପଟାପୋଲ ହେଉ, ଲୋ ଲାଇଂ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନେ ସେଲ୍ଟରକୁ ଉଠି ଆସିବାକୁ ଆମର ଅନୁରୋଧ। ଏବଂ ସାଇକ୍ଲୋନ୍ ପରେ କଟକକୁ ଗୋଟେ ନର୍ମାଲସିକୁ ଫେରି ଆଣିବା ପାଇଁ ଯେଉଁ ପରିଶ୍ରମ କରିବାକୁ ପଡ଼ିବ ଯେଉଁ ଯେଉଁ ଏଜେନ୍ସିମାନଙ୍କ ଜରିଆରେ, ତାର ମଧ୍ୟ ଆମେ ପ୍ରସ୍ତୁତି ଆଜି ହେଇଛୁ।
ଫୋନିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ତୟାର। କଟକ, ଭୁବନେଶ୍ୱର, ପୁରୀ ଆଦି ସ୍ଥାନରେ ଅର୍ବାନ ଫ୍ଲଡିଂ ବା ସହରାଞ୍ଚଳରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ଲୋକଶକ୍ତି ତଥା ଯନ୍ତ୍ରାଂଶ ପୂରା ପ୍ରସ୍ତୁତ ବୋଲି କହିଛି ଅଗ୍ନିଶମ ବିଭାଗ। ଗଛ କାଟିବା ପାଇଁ ପାୱାର ସ ଲାଇଟ୍, ଜଳ ନିଷ୍କାସନ ପାଇଁ ପମ୍ପ ସେଟ୍, ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ବୋଟ୍ ବିଭିନ୍ନ ଜିଲ୍ଲାରେ ମହଜୁଦ ରଖାଯାଇଛି। ରାଜ୍ୟରେ 2000ରୁ ଅଧିକ ଅଗ୍ନିଶମ କର୍ମଚାରୀ ପ୍ରସ୍ତୁତ ଅଛନ୍ତି। 336ଟି ଅଗ୍ନିଶମ କେନ୍ଦ୍ରକୁ ପୂରା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନର୍ଦର୍ନ ଓଡ଼ିଶାର ଯେଉଁ ଫାୟାର ଷ୍ଟେସନ ଗୁଡ଼ିକ ଅଛି, ସେଠୁ ବି ମ୍ୟାନ୍ ପାୱାର ଆମେ ୱିଡ୍ର କରିଛୁ। ମ୍ୟାନ୍ ପାୱାର ୱିଥ୍ ମେସିନ୍ ସେମାନଙ୍କୁ ୱିଡ୍ର କରୁଛୁ ଏବଂ ବିଭିନ୍ନ ଜାଗାରେ ସେମାନଙ୍କୁ ପ୍ରତ୍ୟେକ ଫାୟାର ଷ୍ଟେସନ ଯେଉଁଗୁଡ଼ିକ ଆଫେକ୍ଟେଡ଼ ହେବାର ପସିବିଲିଟି ଅଛି, ସେ ଫାୟାର ଷ୍ଟେସନରେ ଆମେ ଅଧିକା ଟିମ୍ ମୁତୟନ କରିଛୁ। ସେ ଅର୍ବାନ୍ ଫ୍ଲଡ଼ିଂକୁ ଆଖି ଆଗରେ ରଖି ଆମେ ସେଠି ପମ୍ପ ରଖିଛୁ। ଯଦି ଆପଣଙ୍କର ପାଣି ହୁଏ, ତାହେଲେ ଇମିଡ଼ିଏଟଲି ସେମାନେ ଡିୱାଟରିଂ କରିବେ। ଜୁଆର ଯଦି ଅଧିକା ହୁଏ ଏବଂ ଆପଣଙ୍କର ଲୋ ଲାଇନ୍ ଏରିଆ ସବମର୍ଜଡ ହୁଏ, ସେଠି ରେସ୍କ୍ୟୁ ଆଭାକୁଏସନ୍ କରିବାକୁ ପଡ଼େ, ତାହେଲେ ପାୱାର ବୋଟ୍ ବି ସେଗୁଡ଼ିକ ଜାଗାରେ ସଜାଗ ହେଇକି ରହିଛି।
ତେବେ ବାତ୍ୟା ପରେ ପରିସ୍ଥିତି ସ୍ୱାଭାବିକ କରିବା ପ୍ରଶାସନ ପାଇଁ ଆଉ ଏକ ଚ୍ୟାଲେଞ୍ଜ ରହିବ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।